ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ତହସିଲ ସଭାଗୃହରେ ଆଜି ଦିନ 1:30 ସମୟରେ ରାଜସ୍ୱ ଅମଲା ସଂଘ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ଜିଲ୍ଲା ଶାଖାର ଉପସଭାପତି ଶ୍ରୀ ନରେନ୍ଦ୍ର କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ବଣେଇ ଉପଖଣ୍ଡର କାର୍ଯ୍ୟକାରୀ ସଭାପତି ଶ୍ରୀ ସଞ୍ଜୟ କୁମାର ବ୍ରହ୍ମ ବୈଠକକୁ ସଞ୍ଚାଳନ କରିବା ସହ ବୈଠକର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। 8/4/2018 ତାରିଖରେ କର୍ମଚାରୀ ଭବନ ଭୁବନେଶ୍ୱର ଅନୁଷ୍ଠିତ ହୋଇଥିବା ସପ୍ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ଜିଲ୍ଲା ଶାଖାର ଉପସଭାପତି ଶ୍ରୀ ନରେନ୍ଦ୍ର କୁମାର କିଷାନ ଉପସ୍ଥିତ ଥିବା ସଭ୍ୟମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ମେ 1 ତାରିଖରୁ ସମୂହ ଛୁଟି ତଥା ଆଗାମୀ 4 ତାରିଖରେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ହେବାକୁ ଥିବା ବିଶାଳ ସମାବେଶ ବିଷୟରେ ଆଲୋକପାତ କରାଇବା ସହିତ ଆଗାମୀ ଦିନରେ ଯଦି ସରକାର ଦାବି ପୂରଣ ନିମନ୍ତେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।